ମିଶ୍ର।
ମାତା ଥିଲେ ଶଚୀ ମାତା।
ଶଚୀ ମାତା।
ଶଚୀ ମାତାଙ୍କ ଗର୍ଭରୁ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଇଥିଲେ।
ବେଶ।
ଏଇ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣମୀ ଦିନ ଅର୍କ ଭାରରେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ।
ଭାଇନା, ଅର୍କବାର ବୁଝୁଛ?
ତାପରେ କଣ ହେଲା? ଅର୍କବାର କୋଉଟା କିରେ?
ଯୋଉଟା ଭାଉଜ ଡାକୁନାହାନ୍ତି ତମକୁ ରବିବାର।
ଏ ହେ, ସବୁ ଡାକୁ ପକେଇଦବୁ ଏଇଠି।
ଜାଣିଛୁ ରବିବାର ଦିନ ଚୈତନ୍ୟ ମହାପ୍ରଭୁ ରାତ୍ରର ଚତୁର୍ଥ ପ୍ରହରରେ ଜନ୍ମ ନେଇଥିଲେ।
ହଁ। ବେଶ। ଆଚ୍ଛା।
ସେଇ ଯୋଉ ଚୈତନ୍ୟ ମହାପ୍ରଭୁ ଆଜି ନର ଜଗତରେ ନାମଟିକୁ ପ୍ରଚାର କରିଥିଲେ।
ହଁ।
ଦଳି ବାବୁ, ଏଇ 56 କୋଟି ଜୀବ ଜଗତ ମୁକ୍ତି ପାଇବା ପାଇଁ ଯଦି ଏ ଜୀବ 100 କୋଟି ପାପ କରିଥାଏ, 100 କୋଟି ପାପ କରିଥାଏ, ଯଦି ପ୍ରଭୁଙ୍କର ନାମକୁ ନେଇଯାଏ, ଏ ଜୀବ ମୁକ୍ତି ପାଇଯାଏ।
ହଁ। ପାଇଁ ହଁ। ନେଇଯାଏ, ମୁକ୍ତି ପାଏ।
ସେ ନାମଟି କଣ?
ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ ବାବୁ, 16 ନାମ ଏଇ ମହାମନ୍ତ୍ରକୁ ଯଦି ଆମେ ମାନେ ଜିହ୍ୱାରେ ରଟନ କରିବା, ପ୍ରଭୁଙ୍କର ନାମକୁ ଗାଇବା, ଯେତେ ପାପ ଥିଲେ ସବୁ ଧୌତ ହେଇଯାଏ, ସବୁ କ୍ଷୟ ହେଇଯାଏ, ତମେ ମୁକ୍ତି ପାଇଯିବ।
ହଁ। 32 ଅକ୍ଷର। ବେଶ। କରିବା, ହଁ, ଧୌତ ହେଇଯାଏ। ହଁ, ମୁକ୍ତି।
ତାହେଲେ ବାବୁ, ଯଦି କଳି ଯୁଗରେ ନାମ ରହିଲା 16 ନାମ 32 ଅକ୍ଷର, ସତ୍ୟ ଯୁଗରେ ଆଜ୍ଞା ଥିଲା କଣ?
କେମିତି ମୁକ୍ତି ଧର?
ଥିଲା କଣ?
ତ୍ରେତାରେ ଥିଲା କଣ? ଏ ଦ୍ୱାପରରେ ରହିଲା କଣ?
ତମେ ବାଇକ କହିବ ପଇସା ନଉଛ, ଆମକୁ ପଚାରୁଛ କଣ?
ହଁ, ଦଳି ବାବୁ, ତାହେଲେ ସତ୍ୟ ଯୁଗରେ ନାମ ଥିଲା କଣ?
ଆମେ କି ନାହିଁ।
କଣ?
ନାରାୟଣ ପରାଦେବ, ନାରାୟଣ ପରାକ୍ଷର, ନାରାୟଣ ପରಂ ଗୁତି, ନାରାୟଣ ପରಂ ଗତି।
ଗତି।
ଦଳି ବାବୁ, ସତ୍ୟ ଯୁଗରେ ଥିଲା ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରମତି, ନାରାୟଣ ପରାଙ୍ଗତି।
ହଁ। ଧରା। ବେଶ।
ସେ ପ୍ରଭୁଙ୍କର ନାମ ଥିଲା ସତ୍ୟ ଯୁଗରେ।
ଥିଲା।
ଆଉ ତ୍ରେତୟା ଯୁଗ କଥା ଅଛି, ଦ୍ୱାପର ଯୁଗ କଥା ଅଛି। ଗାଇକା ମତେ ଆସିଲେଣି, ଟିକେ ସ୍ୱାଗତ ଜଣାଇଦେବା, ତାପରେ ଇତ୍ୟାଦି କାର୍ଯ୍ୟକ୍ରମ ଦେଖିବା।
ହଁ।